ଗତକାଲି ଆମକୁ ରିପୋର୍ଟ ହେଲା ଯେ ଜଣେ ମହିଳା ମମତା ମାଝୀ, ସେ ରିପୋର୍ଟ କଲେ ଯେ ତାର ସ୍ୱାମୀ ଜିତେନ ମାଝୀକୁ ଏ ଯେଉଁ କପିଲ ସବରୱାଲ, ତା ନିଜ ଭାଇଟା, ତାକୁ ହତ୍ୟା କରିଛି। ସେଇ ସଂକ୍ରାନ୍ତରେ ଆମେ ଟିଟିଲାଗଡ଼ ଥାନାରେ ଗୋଟେ କେସ୍ ରୁଜୁ କଲୁ, case number 194 dated 30/5/2026 under section 103 clause 1 ବିଏନ୍ଏସ୍ରେ। ତଦନ୍ତରେ ଆମେ ଜାଣିଲୁ ଯେ ଏ ଯେଉଁ କପିଲ ସବରୱାଲ ଓ ତା ଆଉ ଜଣେ ସାଙ୍ଗ ରୋହିତ ବିନ୍ଧାଣୀ, ଏ ଦୁଇ ଜଣ ମିଶିକି ତା ସହିତ ଝଗଡ଼ା କରିକି ସେ ଯେଉଁ ଡିସିଜ୍ ଜିତେନ ମାଝୀକୁ ଗୋଟେ ଗୁପ୍ତିରେ ତାକୁ ସେମାନେ ଘୁଷିକି ହତ୍ୟା କରିଛନ୍ତି। ତଦନ୍ତ ସମୟରେ ଆମେ ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ କଲୁ। ତାପରେ ସେ ଯେଉଁ ୱେପନ୍ ଅଫ୍ ଅଫେନ୍ସକି ବି ଏକ୍ୟୁଜ୍ ଆମକୁ ଦେଖେଇଲା, ସେଟା ବି ଆମେ ଜବତ କଲୁ। ଇନକ୍ୱେଷ୍ଟ ହେଇକି ପୋଷ୍ଟମର୍ଟମ୍ ପାଇଁ ବି ଆଜି କାମଟା ସରିଗଲା ସେଇଟା। ଆଉ ତାପରେ ଅଧିକା ତଦନ୍ତ ଜାରି ରହିଛି। ଆଉ ତାର ଆକ୍ଚୁଆଲି ତାଙ୍କର ଡିସ୍ପ୍ୟୁଟଟା ବର୍ତ୍ତମାନ ପର୍ଯ୍ୟନ୍ତ ଆସର୍ଟେନ୍ ହେଇନି। ଜମିବାଡ଼ି ହେଇଥାଇପାରେ କି ଅନ୍ୟାନ୍ୟ କାରଣ ହେଇଥାଇପାରେ, ସେଇଟା ବି ଆମେ ତଦନ୍ତ କରୁଛୁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟିଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।